ପିଲାମାନେ, ଚାଲ ଆଜି କେତେ ଗୁଡ଼ିଏ ୱାର୍ଡ଼ ଜାଣିବା ଆଉ ସେ ୱାର୍ଡ଼କୁ ନେଇକି ଆମେ କିଛି ଛୋଟିଆ ଛୋଟିଆ ଇଂରାଜୀ କଥାବାର୍ତ୍ତା କରିବା। ହେଲା ତ? ଦେଖ ପିଲେ, ଏଇଟା ହେଉଛି THIS, ହେଲା। ଏଟାକୁ କହିବା this, ହେଲା। ଆଉ ଏଇଟା ଦେଖ, ଇଏ ହେଉଛି THAT, ଏଟାକୁ କହିବା ଦ୍ୟାଟ୍। ଆଉ ଦେଖ, ଏଇଟା ହେଉଛି TABLE, table, ହେଲା। ଟେବୁଲ୍ କହିଲେ ଟେବୁଲ୍ ତୁମେ ଜାଣିଛ। ତାପରେ ଏଇଟା ଦେଖ, BENCH, bench। Bench କହିଲେ ବେଞ୍ଚ। ତାପରେ BAG, ଏଇଟା ହେଉଛି ବ୍ୟାଗ୍। ଆଉ ଏଇଟା କ'ଣ? ଏଇଟା CUP, cup। Cup କହିଲେ ତୁମେ ବି ଜାଣିଛ। ଆଉ ଏଇଟା କ'ଣ? PEN, pen, ହେଲା। ଏଇଟା CAT, cat। ଏଇଟା କ'ଣ କହିଲ ଦେଖି? ଏଇଟା ହେଉଛି DOG, dog, ହେଲା। ଡଗ୍ କହିଲେ କ'ଣ? ଡଗ୍ କହିଲେ କୁକୁର। ଆଉ CAT, cat ଯେଉଁ ସେଇଟା ଥିଲା, ସେଟା ହେଉଛି ବିଲାଇ, ହେଲା, ବିରାଡ଼ି। ତାପରେ ଏଇଟା TREE, tree। Tree କହିଲେ କ'ଣ? ଗଛ, ହେଲା। ଆଉ ଏଇଟା କ'ଣ? MAP, map। Map କହିଲେ କ'ଣ? ମାନଚିତ୍ର। କ'ଣ? ମାନଚିତ୍ର। ତାପରେ ଇଏ କ'ଣ? ଇଏ BALL, ball। ଏଇଟା କ'ଣ? ଏଇଟା ହେଉଛି BOOK, book। Book କହିଲେ ବହି। ଆଉ ଏଇଟା କ'ଣ? ଏଇଟା ହେଉଛି MAN, man। ଆଉ ଏଇଟା ତ ତୁମେ ଜାଣିଥିବ, ଦେଖିବା, GOAT, goat। କ'ଣ ଏଇଟା? ଗୋଟ୍। ତାପରେ ଦେଖ, TIGER, tiger। Tiger କହିଲେ ବାଘ। ତାପରେ MANGO, mango। Mango କହିଲେ ଆମ୍ବ। ତାପରେ ଏଇଟା ହେଉଛି କ'ଣ? PENCIL, pencil। Pencil କହିଲେ ପେନସିଲ୍। ହେଉ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ାକ ତୁମେ ଜାଣିଲ, ହେଲା। ଏଇ ୱାର୍ଡ଼ ଗୁଡ଼ାକୁ ନେଇକି, ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ଚାଲ ଗୋଟେ ଛୋଟିଆ ଛୋଟିଆ ଇଂରାଜୀରେ କଥାବାର୍ତ୍ତା ଟିକେ ହେବା, ବୁଝିବା, ହେଲା। ଦେଖ, This is a table. This is a table କହିଲେ ଏହା ଗୋଟିଏ ଟେବୁଲ୍, ହେଲା। ତାପରେ That is a bench. That is a bench କହିଲେ ତାହା ଗୋଟିଏ ବେଞ୍ଚ। ତାପରେ ଦେଖ, This is a bag. This is a bag କହିଲେ ଏହା ଗୋଟିଏ ବ୍ୟାଗ୍ ବା ଥଳି, ହେଲା। ତାପରେ That is a cup. ତାହା ଗୋଟିଏ cup. This is a pen. ଏହା ଗୋଟିଏ କଲମ। ତାପରେ ଦେଖ, That is a cat. That is a cat କହିଲେ କ'ଣ? ତାହା ଗୋଟିଏ ବିରାଡ଼ି। ତାପରେ ଦେଖ, This is a dog. This is a dog କହିଲେ କ'ଣ? ଏହା ଗୋଟିଏ କୁକୁର। ତାପରେ That is a tree. That is a tree କହିଲେ ତାହା ଗୋଟିଏ ଗଛ। This is a map. This is a map କହିଲେ ଏହା ଗୋଟିଏ ମାନଚିତ୍ର। ତାପରେ That is a ball. ତାହା ଗୋଟିଏ ବଲ୍। ଆଉ ଏଇଟା କ'ଣ? ଏଇଟା ହେଉଛି This is a book.
This is a book କହିଲେ ଏହା ଗୋଟିଏ ବହି। ଆଚ୍ଛା ପିଲାମାନେ, ଆମେ ଯେଉଁ ଜାଣିଲେ ସବୁ, ଏ ଭିତରୁ ଆମେ କହିପାରିବା ନିହାତି ଏହା ଗୋଟିଏ ଟେବୁଲ। ଏହା ଗୋଟିଏ ଟେବୁଲ ଯଦି କହିବାର ଥିବ, ଆମେ କ'ଣ କହିବା? This is a table. ହେଲା। ତାପରେ ତାହା ଗୋଟିଏ ବେଞ୍ଚ। ତାହା ଗୋଟିଏ ଯଦି ବେଞ୍ଚ ଆମକୁ କହିବାର ଥିବ, ତାହେଲେ ସେ ଜାଗାରେ କ'ଣ କହିବା? That is a bench. ତାପରେ କ'ଣ? ଏହା ଗୋଟିଏ ଥଳି ବା ଏହା ଗୋଟିଏ ବ୍ୟାଗ୍, ଏମିତି ଯଦି କହିବାର ଥିବ, ସେଇ ଜାଗାରେ ଆମେ କ'ଣ କହିବା? This is a bag. ଆଉ ତାହା ଗୋଟିଏ କପ୍ ଯଦି କହିବାର ଥିବ, ସେ ଜାଗାରେ କ'ଣ କହିବା? That is a cup. ଏହା ଗୋଟିଏ କଲମ ଯଦି କହିବାର ଥିବ, ସେ ଜାଗାରେ କହିବା ଆମେ This is a pen. ହେଲା। ସେ ଜାଗାରେ କ'ଣ କହିବା? This is a pen କହିବା। ତାପରେ ତାହା ଗୋଟିଏ ବିରାଡ଼ି। ତାହା ଗୋଟିଏ ବିରାଡ଼ି, ତାକୁ ଆମେ ଇଂରାଜୀରେ କ'ଣ କହିବା କହିଲ ଦେଖି ତମେ? That is a cat. କ'ଣ କହିବା? That is a cat. ଆଉ ଏହା ଗୋଟିଏ କୁକୁର। ଏହା ଗୋଟିଏ କୁକୁର, ସେ ଜାଗାରେ ଆମେ କ'ଣ କହିବା? This is a dog. କ'ଣ କହିବା? This is a dog. ହେଲା। ତାପରେ ତାହା ଗୋଟିଏ ଗଛ। ତାହା ଗୋଟିଏ ଗଛ, ସେଇଟାକୁ କ'ଣ କହିବା? That is a tree. ହେଲା। ତାପରେ ଏହା ଗୋଟିଏ ମାନଚିତ୍ର। ଏହା ଗୋଟିଏ ମାନଚିତ୍ରକୁ ଆମେ କହିବା This is a map. ହେଲା। ତାପରେ ତାହା ଗୋଟିଏ ବଲ୍। ତାହା ଗୋଟିଏ ବଲ୍କୁ କ'ଣ କହିବା? That is a ball. ଆଉ ଏହା ଗୋଟିଏ ବହିକୁ କ'ଣ କହିବା? ଏହା ଗୋଟିଏ ବହିକୁ କହିବା This is a book. ହେଲା। ପିଲା ଅଛନ୍ତି ଜାଣିପାରିଲେ ନାହିଁ। ଏହା, ଏଇଟି, ହେଲା, ଇଏ, ଏଇଭଳିଆ ଯଦି କଥା ଆସିଲା, ସେଇ ଜାଗାରେ ଆମେ this ଲଗେଇବା। ହେଲା। ଯଦି ତାହା, ସେଇଟି, ସିଏ ଏମିତି ଆସିଲା କଥା, ତାହେଲେ ସେଇ ଜାଗାରେ ଆମେ କ'ଣ ଲଗେଇବା? That ଲଗେଇଦେବା। କ'ଣ ଲଗେଇଦେବା? That ଲଗେଇଦେବା। ହେଲା। ଏଇଗୁଡ଼ାକ ସବୁ କାହାକୁ ଦେଖେଇବା ଅର୍ଥରେ ହେଉଛି। ହେଲା। ମନେକର ଆଙ୍ଗୁଠି ଦେଖେଇକି କାହାକୁ ଚିହ୍ନେଇବା ଅର୍ଥରେ ଇଏ ସବୁ this ଆଉ that ଗୁଡ଼ାକ ବ୍ୟବହାର ହେଉଛି। ଏବେ ମୋତେ କହିଲ ଦେଖି, ସେଇଠି ଗୋଟିଏ ଛେଳି, ତାହେଲେ ଆମେ କ'ଣ କହିବା? ଚିନ୍ତା କର, ଚିନ୍ତା କର। ହଁ, ସେଟାକୁ କ'ଣ କହିବା ଆମେ? That is a goat କହିବା। ହେଲା। ଯଦି ମନେକର ମୁଁ କହିବି, ପିଲାମାନେ କହିଲ ଦେଖି, ଏହା ବା ଇଏ ଜଣେ ମଣିଷ, ତାକୁ କ'ଣ କହିବା? କିଏ କହିପାରିବ? ହଁ, ଠିକ୍ ଠିକ୍। ଇଏ ଜଣେ ମଣିଷ ଯଦି, ତାକୁ ଇଂରାଜୀରେ କହିବା This is a man. ହେଲା। ତ ଏଇଭଳିଆ ସବୁ ତମେ କହିବ। ପିଲାମାନେ, ଯଦି ଏଇ ଭିଡ଼ିଓରୁ ତୁମେ କିଛି ଶିଖିବାକୁ ପାଉଛ, ନିହାତି ଲାଇକ୍ କର। ହେଲା। ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟାକୁ ପଠାଅ, ସିଏ ବି ଶିଖନ୍ତୁ। ଆଉ ହଁ, ସେମାନଙ୍କୁ ବି କୁହନ୍ତୁ। ଆଉ ତୁମେ ବି ଯଦି କରିନ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିଦିଅ। ହେଲା। ଆଉ ପାଖରେ ଯେଉଁ ଘଣ୍ଟି ବଟନଟା ଅଛି, ସେଇଟାକୁ ଦବେଇ ଦିଅ। ଦବେଇ ଦେଲେ କ'ଣ ହେବ? ତୁମ ଠିକି ନୋଟିଫିକେସନ୍ ପଳେଇ ଆସିବ। ଯେମିତି ମୋର ଭିଡ଼ିଓ ପଡ଼ିବ, ତୁମଠି ଧାଡ଼ୁକି କ'ଣ ଯିବ? ନୋଟିଫିକେସନ୍ ପଳେଇଯିବ ଯେ ହଁ, ତାଙ୍କର ଭିଡ଼ିଓ ପଡ଼ିଲାଣି। ହେଲା। ତାପରେ ଦେଖି ପକାଇବ।